ସରିଲା ଭୁଲିଗଲେ। କ୍ଷମତା ଲାଳସାରେ ବିଜେପିର ଅକ୍ଷମଣୀୟ କାମ। ନିଜ ଦଳର କର୍ମୀଙ୍କ ପାଇଁ ମଧ୍ୟ ସହାନୁଭୂତି ନାହିଁ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ନାମାଙ୍କନ ଦାଖଲ ଦିନ ଛତିଶଗଡ଼ରୁ ବୁହା ହୋଇ ଆସିଥିଲେ ଶହ ଶହ ବିଜେପି କର୍ମୀ। ଛତିଶଗଡ଼ ମହାସମୁଦ ଜିଲ୍ଲାର ଲାରିପୁର ଗାଁରୁ ବୁହା ହୋଇ ଆସିଥିଲେ ବିଜେପି କର୍ମୀ। ସେମାନଙ୍କୁ ବୋହି ଆଣିବା ଦାୟିତ୍ୱ ସମ୍ଭାଳିଥିଲେ ଡୁବରି ଗାଁର ବିଜେପି କର୍ମୀ ହେମନ୍ତ ଠାକୁର। ହେଲେ ଫେରିଲା ବାଟରେ ହେମନ୍ତଙ୍କୁ ଧକ୍କା ଦେଇଥିଲା ଏକ ଦଳୀୟ ବୋଲେରୋ ଗାଡ଼ି ଏବଂ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ହେମନ୍ତଙ୍କୁ ଧକ୍କା ଦେଇ ଗୁରୁତର କରିଥିଲା। ପ୍ରଥମେ ତାଙ୍କୁ ପଦମପୁର ଏବଂ ପରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେମନ୍ତଙ୍କ ପରିବାର ଛତିଶଗଡ଼ରେ ରହୁଥିବାରୁ ଶେଷରେ ତାଙ୍କୁ ରାୟପୁର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗରିବ ଚାଷୀ ପରିବାର କିନ୍ତୁ ହେମନ୍ତଙ୍କୁ ଘରୋଇ ଡାକ୍ତରଖାନାରେ ଅଧିକ ଦିନ ଚିକିତ୍ସା କରିପାରିନଥିଲେ। ଆଜି ପରିବାର ଲୋକେ ତାଙ୍କୁ ନିଜ ଘରକୁ ଫେରାଇ ଆଣିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଡକ୍ଟର ହେମନ୍ତଙ୍କ ଅଣ୍ଟାରେ ଅସ୍ତ୍ରୋପଚାର ଆବଶ୍ୟକତା ଥିବା କହିଛନ୍ତି। ତେଣୁ ଲକ୍ଷାଧିକ ଟଙ୍କା ଯୋଗାଡ଼ ଚିନ୍ତାରେ ହେମନ୍ତଙ୍କ ପରିବାର ଲୋକେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୁରୁତର ହେମନ୍ତ 10 ଦିନ ଧରି ଡାକ୍ତରଖାନାରେ ପଡ଼ି ରହିଥିଲେ ବି ବିଜେପିର ନେତା କି କର୍ମୀ କେହି ଏ ଅବସ୍ଥା ସମ୍ପର୍କରେ ପଚାରି ବୁଝିନଥିଲେ। ଏପରିକି ଚିକିତ୍ସା ଅର୍ଥ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିବା ଖୋଦ୍ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ହେମନ୍ତଙ୍କ ଫୋନ୍ ଉଠାଇ ନଥିବା ହେମନ୍ତ କହିଛନ୍ତି। ସେଭଳି ପୁଅର ଏଭଳି ଅବସ୍ଥା ପାଇଁ ବିଜେପି ନେତାଙ୍କୁ ଦାୟୀ କରିଛନ୍ତି ମା ଏବଂ ପୁଅର ପୂର୍ବାବସ୍ଥା ଫେରାଇ ଆଣିବାକୁ ଦାବି କରିଛନ୍ତି। ବିଜେପି ଦଳୀୟ କର୍ମକର୍ତ୍ତାଙ୍କ ପ୍ରତି ବିଜେପି ନେତାଙ୍କ ଏଭଳି ମନୋଭାବ କର୍ମୀଙ୍କ ଶିବିରରେ ଭୂକୁଞ୍ଚନ ସୃଷ୍ଟି କରିଥିବା ବେଳେ କ୍ଷମତା ପୂର୍ବରୁ ଯଦି କ୍ଷମତା ଦଖଲ ପରେ କିଭଳି ମନୋଭାବ ରହିବ ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି।
नॉमिनेशन के तुरंत पश्चात हम लोग भोजनालय में भोजन करने के लिए गए हुए थे और वहाँ पर शराब पीकर एक आदमी बोलेरो लेकर के आया और मेरे ऊपर चढ़ा दिया। पुरोहित जी के आदमी पहुँचे वहाँ पे और बोले कि जो भी ट्रीटमेंट में खर्चा लगेगा वो सारा चीज़ का हम वहन करेंगे। बोले उसके तुरंत पश्चात डॉक्टर मेरे को रिफ़र कर दिया बरगढ़। बरगढ़ में डॉक्टर देखा, वहाँ पे नहीं हो पाएगा बोला, वो ले जाओ बुर्ला बोला। तो मैं सब चीज़ को देखते हुए बुर्ला ना करके रायपुर बालाजी हॉस्पिटल में एडमिट था। पैसा के लिए बात करने की कोशिश किया तो लोग फ़ोन वोन रिसीव नहीं किए। आगे के इलाज के लिए मेरे को अभी 1.5 से 2 लाख रुपए की ज़रूरत है। उनमें से कोई गया नहीं कि फ़ोन भी नहीं किया। उड़ीसा से बड़े छोटे लोगों का भी फ़ोन नहीं गया है बीजेपी वालों का। पुरोहित जी से चाहता हूँ कि जो भी है, मैं तो खुद बीजेपी का आदमी था, मेरे को लगा कि इतने बड़े आदमी ये सारी चीज़ बात बोल रहे हैं तो पूरा हो जाएगा, लेकिन हम जैसे लोगों का बात नहीं सुन रहे हैं महोदय जी, तो फिर आम नागरिकों का तो पता नहीं।
ଆଉ କାଁ ଦେଖୁଛ ତ କେନ୍ତା କେନ୍ତା କରବେ ଯେ ବୁଆ ତାମାନେ। ଆଉ ଫୋନ୍ ତ ନାଇଁ ଉଠାବାର୍, କାଁ ହେଲା ଫୋନ୍ ନାଇଁ ଉଠାବାର୍ ସେମାନେ? ଫୋନ୍ ଉଠାବାର୍ ଜରୁରୀ ନାଇଁ? ମୋର୍ ପୁଅ ତ କିଷାନ ଲୋକ୍ ହେଁ, ଆଉ ମୋର୍ ପୁଅ ଇକୁତି ସୁକୁତି ହେଇ ନାଇଁ ପାରବା ହେଲେ ମୁଇଁ କେନ୍ତା କର୍ମି କହନ? ତାର୍ ପାପା ଥିଲେ ଗୋଟେ ଦୁସରା, ମୋର୍ ପୁଅ ଏକଲା ଅଛେ, କେଡ଼େ ତକଲିଫ ମୁଇଁ ଭୋଗୁଛେଁ। ଇହାଦେ ଜୀବନ ଚାଲି ଯାଇଥିଲେ ହେଲେ ମୁଇଁ କେନ୍ତା କରିତି ଯେ କହନ? ଛୁଆ ପିଲା ଯୋଡ଼ାକ ଅଛନ୍, ବହ ଗୁଟେ ଅଛେ, ମୁଇଁ କେନ୍ତା କରି ଚଲିଥିତି? ମୋର୍ ପୁଅକେ ଠିକ୍ କରୁନ୍ ସେମାନେ।